ସୋସିଆଲ ମିଡ଼ିଆରେ କେବେ ନା କେବେ ଆପଣ ଏହି ଚେହେରା ନିଶ୍ଚୟ ଦେଖିଥିବେ, ବିଶେଷ କରି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ମିମ୍ସରେ। ଏହି ଚେହେରା ଆପଣଙ୍କୁ କେବେ ନା କେବେ ହସାଇଥିବ ଆଉ ତାକୁ ଆପଣ ସେୟାର କରିଥିବେ। ଆଉ ସେୟାର କଲାବେଳେ ଏହା ଗୋଟିଏ ଛୋଟ ଛୁଆର ମଜାଳିଆ ଢଙ୍ଗ ବୋଲି ଭାବୁଥିବେ। ହେଲେ ପ୍ରକୃତ କଥା କହିଲେ ଆପଣ ନିଶ୍ଚୟ ତାଜୁବ ହେବେ। ଆପଣ ଦେଖୁଥିବା ଏହି ଛୋଟ ଛୁଆଟି ଛୁଆ ନୁହେଁ, ବରଂ ଜଣେ 39 ବର୍ଷୀୟ ଲୋକ। ଆପଣ ସେୟାର କରୁଥିବା ଏ ଛୁଆର ମିମ୍ସ ପଛରେ ଜଣେ ଜଣାଶୁଣା ଅଭିନେତା ଅଛନ୍ତି, ତାହା ଆପଣ ବୋଧହୁଏ ଜାଣିନାହାନ୍ତି। ଓସିତା ଇମେ। ବର୍ତ୍ତମାନ ସମୟରେ ତାଙ୍କୁ ମିମ୍ସ ଦୁନିଆର ମହାରାଜା କହିଲେ ବି ଭୁଲ ହେବନି, କାହିଁକି ନା ଭାଇରାଲ ହେଉଥିବା ମିମ୍ସ ଭିତରେ ତାଙ୍କ ଚେହେରା ହିଁ ସବୁଠୁ ଅଧିକ ଦେଖିବାକୁ ମିଳେ। ହେଲେ ମଜାଳିଆ ଏହି ଛୋଟ ଛୁଆର ଚେହେରା ଭିତରେ ଜଣେ 39 ବର୍ଷୀୟ ଲୋକ ଅଛନ୍ତି, ତା ଆଜି ବି ଅନେକଙ୍କୁ ଅଜଣା। ଓସିତା ଇମେ ଜଣେ ନାଇଜେରୀୟ ଫିଲ୍ମ ଅଭିନେତା। ତାଙ୍କର ଜନ୍ମ 1982 ମସିହାରେ ନାଇଜେରିଆର ଏକ ଛୋଟ ସହରରେ ହୋଇଥିଲା। ତାଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ଜଣେ ଲୋକପ୍ରିୟ ଅଭିନେତା। ହେଲେ ଏବେକାର ସୋସିଆଲ ମିଡ଼ିଆ ଜମାନାରେ ସେ ଜଣେ ଲୋକପ୍ରିୟ ମିମ୍ସ ଷ୍ଟାର ପାଲଟି ଯାଇଛନ୍ତି। ଆପଣ ଦେଖୁଥିବା ଅନେକ ମିମ୍ସ ଭିଡ଼ିଓ ଓସିତା ଇମେଙ୍କ 2002 ମସିହାରେ ରିଲିଜ୍ ହୋଇଥିବା ଓକିନା ଓକାବା ଏବଂ ଷ୍ଟବର୍ନ ଫାଇଲ୍ ଫିଲ୍ମର କିଛି କିଛି ଅଂଶ, ଯେଉଁଥିରେ ଦୁଇ ଭାଇ ନିଜ ଗାଁ ଏବଂ ସ୍କୁଲରେ କେମିତି ଉତ୍ପାତ ମତାଉଛନ୍ତି ତାହା ଦେଖିବାକୁ ମିଳିବ। ବହୁ ବର୍ଷ ଧରି ଅଭିନେତା ରହିଲେ ମଧ୍ୟ ଗତ କିଛି ବର୍ଷ ହେଲା ଓସିତା ଇମେ ହଠାତ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଲେ। ବିଶ୍ୱବିଖ୍ୟାତ ବିଭିନ୍ନ ଷ୍ଟାର ତାଙ୍କର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କଲେ। ଫେସବୁକ୍ ଠାରୁ ଆରମ୍ଭ କରି ହ୍ୱାଟ୍ସଆପ୍, ଟ୍ୱିଟରରେ ତାଙ୍କର ମିମ୍ସ ଭାଇରାଲ ହେବାରେ ଲାଗିଥିଲା, ଯାହା ଆଜି ତାଙ୍କୁ ବିଶ୍ୱର ଜଣେ ଲୋକପ୍ରିୟ ଚେହେରା ବନେଇ ସାରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।